ବିରାଟ କୋହଲିଙ୍କୁ ବିସିସିଆଇର ବିରାଟ ଝଟକା। ଜିଆଁ ଦର୍ଶକ ବନ୍ଧୁ, କୋହଲିଙ୍କୁ ବିସିସିଆଇର ବଡ଼ ଝଟକା। କିଙ୍ଗ କୋହଲିଙ୍କ ହଁ, କିନ୍ତୁ ବୋର୍ଡର ନା। କ'ଣ ରହିଛି ଏହା ପଛରେ କାରଣ? କ'ଣ ପାଇଁ ବିସିସିଆଇ ବିରାଟ କୋହଲିଙ୍କୁ ବଡ଼ ଝଟକା ଦେଇଛି? ଜାଣିବା ସେ ବାବଦରେ ସାରା ଅପଡେଟ୍ ଏ ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ବିସିସିଆଇର ନାଁକୁ ବିରାଟ କୋହଲିଙ୍କ ହଁ। ବୋର୍ଡ କହୁଛି ଏମିତି ହୋଇପାରିବନି, କିନ୍ତୁ କୋହଲି କହୁଛନ୍ତି ଏମିତି ହେବ ଆବଶ୍ୟକ, ଯାହାକୁ ନେଇ ପୁଣି ଦେଖାଦେଲାଣି ବଡ଼ ବିବାଦ। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ପରେ ବିସିସିଆଇର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବିସିସିଆଇର ପରିବାର ସଦସ୍ୟଙ୍କୁ ସାଙ୍ଗରେ ନ ନେଇ ଯିବାର ନିୟମ ପ୍ରସ୍ତୁତି କରିଥିଲା। 45 ଦିନିଆ ମ୍ୟାଚ୍ରେ ଖେଳାଳିଙ୍କ ସହ ପରିବାର ଲୋକେ ମାତ୍ର 2 ସପ୍ତାହ ରହିବେ ବୋଲି ନିୟମରେ ଉଲ୍ଲେଖ କରାଯାଇଥିଲା। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିସିସିଆଇର ନୂଆ ନିୟମକୁ ଆଦୌ ଖୁସି ନଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ବୋର୍ଡ ବଡ଼ ନା ଜଣେ ଖେଳାଳିଙ୍କ ବ୍ୟକ୍ତିଗତ ମତ ବଡ଼? କୋହଲିଙ୍କ କହିବା କଥା ଯେ ଲମ୍ବା କ୍ରିକେଟ ଟୁରରେ ଖେଳାଳିଙ୍କ ପରିବାର ଉପସ୍ଥିତ ରହିବା ଉଚିତ, କାରଣ ଏହି ପଡ଼ିଆରେ କଠିନ ସମୟ ଦେଇ ଗତି କରୁଥିବା ଖେଳାଳିଙ୍କ ଜୀବନକୁ ସନ୍ତୁଳିତ ପ୍ରଦାନ କରିଥାଏ। ବିରାଟ କୋହଲି ପରିବାରକୁ ନେଇଥିବା ବିସିସିଆଇର ଏହି ନିୟମରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପରିବାର ଲୋକ ଖେଳାଳିଙ୍କୁ ମାନସିକ ସପୋର୍ଟ ଦେଇଥାନ୍ତି। କୋହଲିଙ୍କ ଏକଥା ଶୁଣି ବିସିସିଆଇ ଖେଳାଳିଙ୍କୁ ସାଙ୍ଗରେ ନ ନେବା ପାଇଁ ଆବେଦନ କରିବାର ସୁବିଧା ଦେଇଥିଲା। ହେଲେ ବର୍ତ୍ତମାନ ଏହା ଅଲଗା ରିପୋର୍ଟ ସାମ୍ନାକୁ ଆସିଛି। ବୋର୍ଡ ସଚିବ କହିଛନ୍ତି ଯେ ବର୍ତ୍ତମାନ ପରିବାରକୁ ସାଙ୍ଗରେ ନେବାର ଅବଧିରେ କୌଣସି ଯୋଜନା କରାଯାଏ ନାହିଁ। କିଛି ବିଶେଷ ପରିସ୍ଥିତିରେ ଏ କିଛି ପରିବର୍ତ୍ତନ କରାଯାଇପାରିବ। ଏଥିରୁ ବର୍ତ୍ତମାନ ସ୍ପଷ୍ଟ ହୋଇଥିଲା ଯେ ବିସିସିଆଇ ପକ୍ଷରୁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷରେ ଆରମ୍ଭରେ ଅଷ୍ଟ୍ରେଲିଆ କଥାରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଭାରତ 1-3ରେ ପରାଜୟ ପରେ ବିସିସିଆଇ ନୂଆ ନିଷେଧାବଳୀ ଜାରି କରିଥିଲା, ଯେଉଁଥିରେ ଖେଳାଳିମାନେ କ୍ରିକେଟ ଟୁରରେ ପରିବାର ସହିତ ଯାଇପାରିବେ ନାହିଁ ବୋଲି ଉଲ୍ଲେଖ ଥିଲା। ତେବେ ବିସିସିଆଇର ନୂଆ ନିୟମ ମୁତାବକ ପରିବାର ସଦସ୍ୟ ସୀମିତ ପାଇଁ ହିଁ ରହିପାରିବେ, କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି କିଙ୍ଗ କୋହଲି। ବିସିସିଆଇର ଏହି ନିୟମ କୋହଲିଙ୍କୁ ବ୍ୟଥିତ କରିଥିବ ବୋଲି ସେ ଖୋଲାଖୋଲି ଭାବେ କହିଥିଲେ। କିନ୍ତୁ ବୋର୍ଡର ଏହି ନିୟମରେ କୌଣସି ପରିବର୍ତ୍ତନ କରିବାର ସମ୍ଭାବନା କମ୍ ଅଛି। ସେପଟେ କୋହଲି ଏବେ ଏହି ଦାବିକୁ ସମର୍ଥନ କରିନାହାନ୍ତି। ବିସିସିଆଇ ସଚିବ ଦେବଜିତ ସାଇକିଆ ନିକଟରେ ଭବିଷ୍ୟତରେ ବିସିସିଆଇର ନିଜ ଏସ୍ଓପିରେ କୌଣସି ପରିବର୍ତ୍ତନ କରିବ ନାହିଁ ବୋଲି ସିଧାସଳଖ କହିଛନ୍ତି ସାଇକିଆ। ଯେଉଁ ଦର୍ଶକ ବନ୍ଧୁ, ବିରାଟଙ୍କୁ ବିସିସିଆଇର ବିରାଟ ଝଟକା। କାରଣ ହେଉଛି ଯେଉଁ ନୂଆ ନିୟମ ବା ଯେଉଁ ନୂଆ ରୁଲ୍ ଯେଉଁ ପ୍ରକାଶ କରିଛି, ସେଥିରେ କୌଣସି ଟୁର୍ରେ ଭାରତୀୟ ଟିମ୍ ଯଦି ବାହାରକୁ ଯାଇଥାଏ, ତା ସହିତ ପରିବାର ସଦସ୍ୟମାନେ ତାଙ୍କ ସାଙ୍ଗରେ ନେଇପାରିବେ ନାହିଁ। ବିସିସିଆଇର ଏମିତି ନୂଆ ରୁଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ବିରାଟ କୋହଲି ଏହାକୁ ମାନେ ପସନ୍ଦ କରିନାହାନ୍ତି। ଏ ବେକାର, ଅଯୋଗ୍ୟ ବୋଲି ସେ କହିଛନ୍ତି। ସେ କହିବା କଥା, ଭାରତୀୟ ଟିମ୍ ଯଦି କୌଣସି ଲଙ୍ଗ ଟୁର୍ରେ ବିଦେଶରେ କୌଣସି ଟୁର୍ ଖେଳୁଥାଏ, ସେତେବେଳେ ଖେଳାଳିଙ୍କର ପରିବାର ସାଙ୍ଗରେ ରହିଲେ ତାଙ୍କୁ ମାନସିକ ଆଦଳିକ ସନ୍ତୁଳିତ ମିଳିଥାଏ, ଯାହା ସେ ଫିଟ୍ ରହିଥାନ୍ତି ଆଉ ଖେଳିବା ପାଇଁ ଉତ୍ସାହ ମିଳିଥାଏ। କିନ୍ତୁ ବିସିସିଆଇର ନିୟମକୁ ସେ ନାପସନ୍ଦ କରିଛନ୍ତି। ଏଭଳି ନିୟମକୁ ସେ ଅଯୋଗ୍ୟ ବୋଲି ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।